ଆଜିର କିଛି ପ୍ରମୁଖ ଖବର ଉପରେ।
କୃଷକ ଅଧିକାର ଯାତ୍ରାକୁ କୁଚିଣ୍ଡାରେ ସ୍ୱାଗତ। ଆଜି ମାର୍ଚ୍ଚ 19 ତାରିଖ କେନ୍ଦ୍ର ସରକାରଙ୍କ ପ୍ରଣୀତ ତିନୋଟି ନୂଆ କୃଷି ଆଇନକୁ ବିରୋଧ କରି ଗତ ମାର୍ଚ୍ଚ ମାସ 12 ତାରିଖ ଆରମ୍ଭ ହୋଇଥିବା କୃଷକ ଅଧିକାର ବସ ଯାତ୍ରା ଆଜି କୁଚିଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଥିଲା। ଏ ଯାତ୍ରା ପହଞ୍ଚିବା ପରେ କୁଚିଣ୍ଡାର ଚାଷୀ ନେତା ମନୋରଞ୍ଜନ ପଟେଲ, ଅଶୋକ ପଟେଲ, ରବୀନ୍ଦ୍ର ପଟେଲଙ୍କ ସମେତ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଅଖିଳ ପ୍ରତାପ ସିଂ, ବିଜୁ ସାହୁ, ରଜନୀ ପଟେଲ ଯାତ୍ରାକୁ ସ୍ୱାଗତ କରିଥିଲେ। ଏହାପରେ ସମାଜସେବୀ ସୁବାସ ନାୟକଙ୍କ ସଂଯୋଜନାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାକୁ ସମ୍ବୋଧିତ କରିବାକୁ ଯାଇ ଯାତ୍ରାର ନେତୃତ୍ୱ ନେଇଥିବା ପଶ୍ଚିମ ଓଡ଼ିଶାର ଜଣାଶୁଣା ଚାଷୀ ନେତା ଲିଙ୍ଗରାଜ କହିଥିଲେ, ଏ କୃଷି ବିଲ୍ କୃଷକଙ୍କ ପାଇଁ ଅତୀବ କ୍ଷତିକାରକ ହେବ। ଓଡ଼ିଶାରେ ଧାନ ବିକ୍ରି ନ ହେବା ପାଇଁ ଉଭୟ ରାଜ୍ୟ, କେନ୍ଦ୍ର ସରକାର ଦାୟୀ। ଏ ଆଇନ ପାଇଁ ଓଡ଼ିଶା ସରକାର ଅଧ୍ୟାଦେଶ ଆଣିବାକୁ ଚେଷ୍ଟା କରିବା ନିନ୍ଦନୀୟ। କେନ୍ଦ୍ରର ଚାଷୀ ମାରଣ ନୀତିକୁ ଓଡ଼ିଶାର ଚାଷୀ କେବେ ସ୍ୱୀକାର କରିବେ ନାହିଁ ଓ 26 ତାରିଖ ହେବାକୁ ଥିବା ଭାରତ ବନ୍ଦକୁ ସମର୍ଥନ କରିବେ। ପରିଶେଷରେ ଅସୀମ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏ ବସ୍ ଯାତ୍ରାରେ ଓଡ଼ିଶାର 12ଟି ଚାଷୀ ସଂଗଠନର ମିଳିତ ନେତୃତ୍ୱ ଉପସ୍ଥିତ ଥିଲେ। କହି ରଖୁଛୁ, କାଲି ବାମରା ସ୍ଥିତ କେଛୁପାଣିଠାରେ ମଧ୍ୟ ଏ ଯାତ୍ରାକୁ ସ୍ୱାଗତ କରି ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।